ବିଶ୍ୱର ସର୍ବଶ୍ରେଷ୍ଠ ମାନବ ଅହିଂସା ବିପ୍ଳବ ପ୍ରବର୍ତ୍ତକ ମହାତ୍ମା ଗାନ୍ଧୀଙ୍କ 153ତମ ଜୟନ୍ତୀ ତଥା ଓଡ଼ିଶା ଆଗମନର 100 ବର୍ଷ ପୂର୍ତ୍ତି ଅବସରରେ ଗାନ୍ଧୀ ଯାତ୍ରା କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବାପୁଜୀ ଭବନ ଖନ୍ଦଳଠାରୁ ଶେଖ ମତଲବୀ ଅଲ୍ଲୀ ସ୍ମୃତି ସଂସଦ ପକ୍ଷରୁ ଆରମ୍ଭ ହୋଇ ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗାଠାରେ ଉଦଯାପିତ ହେବ। ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଯୁବ ପ୍ରାଣକୁ ଅନୁପ୍ରାଣିତ କରିବା ସହିତ ସମୃଦ୍ଧ ଭାରତ ଗଠନରେ ଜନସାଧାରଣଙ୍କ ସକ୍ରିୟ ସହଯୋଗ କାମନା କରି ଗାନ୍ଧୀ ଯାତ୍ରାର ଆୟୋଜନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଡକ୍ଟର କାର୍ତ୍ତିକ ଚନ୍ଦ୍ର ବରାଳ, ପଣ୍ଡିତ ପ୍ରଭାତ କର, ଆଇନଜୀବୀ ଦୀପକ କୁମାର ମହାନ୍ତି, ଶେଖ ମସୁଦ ଅଲ୍ଲୀ, ସମାଜସେବୀ ରଜନୀକାନ୍ତ ପରିଡ଼ା, ସଂଗ୍ରାମ ସାମଲ, ଶେଖ ସୌକତ ଅଲ୍ଲୀ, ଦୀନବନ୍ଧୁ ପାତ୍ର, ମନ୍ମଥ ଖଟୁଆ, ଗଣେଶ୍ୱର ସ୍ୱାଇଁ, ନଳିନୀକାନ୍ତ ନାୟକ, ସୁଟୁ ଘୋଷ, ଦୀପକ ନାୟକ, ବାସୁଦେବ ମହାନ୍ତି, ରାମଚନ୍ଦ୍ର ପରିଡ଼ା, ସୁକାନ୍ତ ନନ୍ଦ, ହରିହର ବାରିକ, ରବିନାରାୟଣ ସାହୁ, ପ୍ରତାପ ନାୟକ, କାମିରୁଦ୍ଦିନ ଅଲ୍ଲୀ, ଜାହାଙ୍ଗୀର ଖାନ, ଶେଖ କବି ଉଲ୍ଲା, ଶେଖ ହାଲିମ, ଶେଖ ମୁର୍ଶିଦ, ଶ୍ୟାମସୁନ୍ଦର ସ୍ୱାଇଁ, ଶେଖ କାଲିମୁଲା, ପୂର୍ଣ୍ଣଚନ୍ଦ୍ର ସେଠୀ, ବଳରାମ ସ୍ୱାଇଁଙ୍କ ସମେତ ବହୁ ଗାନ୍ଧୀପ୍ରେମୀ ଉପସ୍ଥିତ ଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାଁ ଶେଖ ମସୁଦ ଅଲ୍ଲୀ। ମୁଁ ସମ୍ପାଦକ ଆଗାମୀ ଶତାବ୍ଦୀ ପତ୍ରିକାର। ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀ ଅବସରରେ ଆମେ ନିଷ୍ପତ୍ତି ନେଇଥିଲୁ ଶେଖ ମତଲୁବ ଅଲି ସ୍ମୃତି କମିଟି ତରଫରୁ ଯେ ଆଜି ଏହି ପବିତ୍ର ଦିବସରେ ଆମେ ଏକ ଗାନ୍ଧୀ ଯାତ୍ରା ବାପୁଜୀ ଭବନ ଖନ୍ଦଳ ଠାରୁ ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗା ଏହି ପବିତ୍ର ଭୂମିକୁ କରିବା ପାଇଁ, ଯାହାର ଉଦ୍ଦେଶ୍ୟ ହେଉଛି ନିଶାମୁକ୍ତ, ଦୁର୍ନୀତିମୁକ୍ତ ଏବଂ ଭାଇଚାରାର ସମ୍ପର୍କ କେମିତି ବଢ଼ିବ, ସେଇ ଉଦ୍ୟମ ନେଇକି ଆଜିଠୁ ଆମେ ଆମ କାର୍ଯ୍ୟକ୍ରମ ଆରମ୍ଭ କରିଛୁ।
ମୁଁ ଡକ୍ଟର କାର୍ତ୍ତିକ ଚନ୍ଦ୍ର ବରାଳ। ଆମେ ଏ ପଦଯାତ୍ରା ମତଲୁବ ଅଲି ସ୍ମୃତି ସଂସଦ ତରଫରୁ କରାଯାଉଛି। ଆମର ନେତା, ପ୍ରିୟ ନେତା ମତଲୁବ ଅଲି ଗାନ୍ଧୀବାଦୀ ପୁରୁଷ ଥିଲେ। ଆଉ ଗାନ୍ଧୀ ଜଣେ ଗାନ୍ଧୀ ଚିନ୍ତା, ଗାନ୍ଧୀ ଚେତନା, ଗାନ୍ଧୀ ଚିନ୍ତା ତାଙ୍କୁ ପ୍ରବୃଦ୍ଧ କରିଥିଲା। ଏ ସମଗ୍ର ବିଶ୍ୱ ମନ୍ତ୍ରିତ ହେଇଥିଲେ ଗାନ୍ଧୀ ସତ୍ୟ ଓ ଅହିଂସା ମନ୍ତ୍ରରେ। ତେଣୁ ସତ୍ୟ ଓ ଅହିଂସା ମନ୍ତ୍ରକୁ ପାଥେୟ କରି ଆମେ ବାଟ ଚାଲିବୁ ବୋଲି ପ୍ରତିଜ୍ଞା ନେଇ।